ଧରିବ? ଧର। ଧରି ପାରିବେନି।
ଗେଲି ଏତେ କଣ ପାଇଁ କାନ୍ଦୁଛି ଆଜି? ଏ ଗେଲି।
ଚିକେନ କଷା ରେଡି ହେଇଗଲା ସୁନ୍ଦର ଭାବେ।
ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଇଏ ଦେଖନ୍ତୁ ଆଜି କ'ଣ ଆସିଛି। ଏଇଟା ଦେଖନ୍ତୁ, ଆଜି କୁକୁଡ଼ା। ୟାକୁ ଆଜି ମାଂସ କରି ଖାଇବା। ଗେଲି ଖାଇବ? କୁଟୁ ଖାଇବ? ହୁଁ, ଧର ନା, ଧର କୁକୁଡ଼ାକୁ, ଧର ଧର, ଧରିପାରିବ? ଏଇଟାରେ ଡରୁଛ? ଡରିବନି। ଗେଲି ଆମର ଡରି ଯାଉଛି। ଧର ଧର ଧର। ଏଇଟାରେ କିସ କରବା ଗେଲି ୟାର? କିସ କରବା ଗେଲି ୟାର? ହୁଁ, କୁଟୁ କରି ଖାଇଦବା। ହେଁ, କୁଟୁ କରି ଖାଇବା ନା? ହଁ, ଚାଲ ନେଇଯିବା। ପାଣି ଗରମ। ଧରିବ? ଧର। ଧରି ପାରିବେନି? ହେଁ, ତାକୁ କିଏ ଧରେ? ପଡ଼ିଗଲା ଗୋ ଗେଲି ଆମର, ପଡ଼ିଗଲା। ଦେଖିକି ଚାଲିବ। ହଁ, ଆସ ଆସ। ଓହୋ, ପାଣି ଗରମ ହେଇଯାଇଛି କି? ଆମର ଏଠି ପାଣି ଗରମ ହେଇଗଲାଣି। ୟାକୁ ଏଠି ରଖିଦେବା। ଏଇଟା ଆମର ପାଣି ଗରମ ହେଇଯାଇଛି, ତ ୟାକୁ ନେଇକି ଏବେ ରାନ୍ଧିବା, ତାପରେ ଖାଇବା। ଚାଲନ୍ତୁ।
ଗେଲି ଏତେ କଣ ପାଇଁ କାନ୍ଦୁଛି ଆଜି? ଏ ଗେଲି, କଣ ପାଇଁ କାନ୍ଦ ଆଜି? କଣ ପାଇଁ କାନ୍ଦ ଆଜି ଏତେ? କଣ ପାଇଁ ଏତେ କାନ୍ଦ? ହେଁ, କଣ ପାଇଁ ଏତେ କାନ୍ଦ? କଣ ପାଇଁ ଏତେ କାନ୍ଦ? କିଛି ହେଇନି, କିଛି ହେଇନି, କାନ୍ଦ ନାହିଁ, କାନ୍ଦ ନାହିଁ। କୁକୁଡ଼ାଟା ବଜେଇ ଦେଲା ଯେ କୁକୁଡ଼ା ସହିତ ଲାଗିବନି ନା। ହେଁ, ଆୟା, ଆସ ଆସ ଆସ, ମକଦବା ମକଦବା। ହେଁ, ଆୟା, ବଦଲା ନାଇଁ ନେବା। ଆସ। ଦେଖନ୍ତୁ, ଆମେ ଯାଉଛେ ଏବେ। ଗୋଟେ ଆମର କ୍ୟୁଟି କାନ୍ଦୁଛି। ମର୍ଡର ହେବ ଏବେ, ମର୍ଡର। ଗେଲି ଗେଲି, କୁକୁଡ଼ାଟା ତତେ ବଜେଇ ଦେଲା ନା, ଦେଖ, ତାକୁ ମକଦବା। ବଜେଇ ଦେଲା ନା, ମକଦବା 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 ମକଦବା। ହେଁ, କୁକୁଡ଼ାଟା ତତେ ବଜେଇ ଦେଲା ନା, ମକଦେଲା। ଏବେ ମୋ ହେଇଗଲା ପରା, ଦେଖୁନୁ, ମୋ ହେଇଗଲା। ଆଉ କେମିତି ବଜେଇବ? କୁଟୁ ଖାଇବୁ ଯେ କିଛି କହିବନି। ପିଟି ଦେଲା, ପିଟି କର, ଟିକେ ପିଟି କର। ମତେ ମତେ କାନ୍ଦା କରେଇଲୁ, କହିଦେ। ଏବେ ଆମେ ଯାଉଛୁ ପାଣି ଆଉ ଢାମା ଆଉ କିଛି ଜିନିଷ ଯୋଉଟା ଦରକାରୀ ଏଟାକୁ ସଫା କରିବା ପାଇଁ, ସେଗୁଡ଼ା ଆଣିବୁ ସବୁ। ଦେଖିପାରୁଥିବେ ହଂସଟା ଦୌଡ଼ି ପଳେଇଲା। ଏବେ ଦେଖନ୍ତୁ, ପାଣି ଧରିପାରୁଛୁ? ପାଣି ଯାଉଛି ଆମର ଏବେ। ଆଉ କିଏ ଆଣିବା? ଦେଖନ୍ତୁ, ଏବେ ଆମର ଏଇଠି ପାଣି ଆସିଗଲା, ଯୋଉଟା ଧୁଆ ଧୁଇ କାମରେ ଲାଗିବ। ଏବେ ଗରମ ପାଣି ଆଣିବାକୁ ଯିବାକୁ ପଡ଼ିବ। ଏଇଟା ଦେଖନ୍ତୁ, ଗରମ ପାଣି ବି ଆସିଗଲା। ଚାଲ।
ଗରମ ଅଛି, ଗରମ ଅଛି।
ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ ଗେଲି, ଚାଲ ଚାଲ। ଗେଲି ଆମର ପଛେ ପଛେ ଚାଲିଛି। ଗେଲି, ଦୌଡ଼ୁନି, ପଡ଼ିହବୁ। ରାସ୍ତା ଦେଖୁନ କେମିତି ହେଇଛି। ଦେଖନ୍ତୁ, ଆମର ଗରମ ପାଣି ଆସିଗଲା, ଧୂଆଁ ବାହାରୁଛି କେମିତି।
ଢାଳିଦବା।
ଏଠି ଦେଖନ୍ତୁ, ଗେଲି ଆମର ବସିକି ଦେଖିବାକୁ ଲାଗିଲା। ଏବେ ଦେଖନ୍ତୁ, ବୁଢ଼ା ହେଇଗଲା, ଏବେ ତାର ପର ସବୁ ଉଠେଇବା।
ଦେଖନ୍ତୁ, ଏପଟେ ସଫା ଚାଲିଛି। ଆମେ ଆରମ୍ଭ କଲୁ। ବଡ଼ ବଡ଼ ବହୁତ ସଫା ଚାଲିଛି। ଗରମ କର, ଟାଣି ଦିଅ, ଛିଡ଼ିଯିବ। ଗେଲି, ତୁ ସଫା କରିବୁ? କରିବୁ?
ଗେଲି ହାତ ଲଗାଉଛି ଦେଖନ୍ତୁ। କରିପାରିବ ନା? ସେଟା ପରଟା ଟାଣ, ଉଠେଇ ପାରିବ?
ଟାଣ। କରିବୁ ନା?
ହଁ, ଉଠେଇ ଦେଲାନି କି ନା? ଉଠେଇ ପାରିଲାନି। ଜୋରସେ ଟାଣିଦେ, ଜୋରସେ ଉଠିଯିବ ପରଟା। ହଁ, ଉଠେଇ ଦେଲା। ଗେଲି ଶିଖିଗଲା ଆଉ ନା।
କରିଦେବୁ। ହେଁ, ଆରଥର ଆସିଲେ କରିବୁ। ଏଇଟା ଏମିତି ଟାଣିବୁ ସିଧା।
କେଇଠି ରଖିହେବୁ? ଏଇଠି ପକେଇଦେ ନା, ଏଇଠି।
ପକେଇଦେ, ହଁ।
ଆଜି କି ବାର ଗେଲି? ରବିବାର କି କହିଦେ ନା। ହଁ, ରବିବାର କିସ ସ୍କୁଲ ଛୁଟି। ହଁ।
ଛୁଟି।
ଗରମ ଗରମ ରୋଟି ନା ଗେଲେ?
ଯେ ସେଟା ଧର ଧର।
ଏଇଟାରେ।
କରିଦେଲା। ଲାଙ୍ଗୁଡ଼ ଟାଣି ଦିଅ। ହେଇଯାଉଛି ଏଇଟାରେ, ଏଇଟା ହେଇଯାଉଛି। ଏଇଟା ଗୋଟେ ଟାଣ ହେଇଗଲା। ଜୋରସେ ଟାଣ।
ହେଲାନି ଏଇଟା।
କି କରିଦେବୁ?
କାଟେଇ ଦେବୁ। ଗେଲି ତ ସବୁ ଜାଣିଛି। ତୋତେ କାମୁଡ଼ି ଦେଇଥିଲା?
କାମୁଡ଼ି ଦେଇଥିଲା, ରକ୍ତ ବାହାରି ଦେଇଥିଲା। ଓହୋ।
ଗେଲିକୁ କାମୁଡ଼ି ଦେଇଥିଲା ନା, ସେଟା ସେ କହୁଛି, ତାକୁ ରକ୍ତ ବାହାରି ଦେଇଥିଲା।
ହାତୀ ଠାକୁର ଆସିଯିବ।
ଓହୋ, ବାଡ଼ିରେ କହୁଥିଲା ହାତୀ ଠାକୁର ଆସିଯିବ। ଓ ଗେଲି ଆମର ବହୁତ ଭଲ ଭଲ କାମ ଜାଣିଛି, ସବୁ କାମରେ ସାହାଯ୍ୟ କରିବ, ଭଲ ପିଲାଟା। ନଖ ଗୁଡ଼ାରେ ଆରେ ଡରି ଯାଉଛି। ଆରେ କିଛି କରିବନି। ଆକ୍ଚୁଆଲି ତାର ଆଜି ସ୍କୁଲ ନାହିଁ ନା, ସଣ୍ଡେ ଦିନଟା, ସେଥିପାଇଁ ଏକଲା ଏକା ସେ କ'ଣ କରିବ, କାନ୍ଦିବ, କ'ଣ କରିବ, ସେଥିପାଇଁ ତାକୁ ଏଠି ବସେଇ ଦିଆଯାଇଛି, ବସି ଖେଳୁଛି। ଆଉ ଭୂତ ଆସିଥିଲା? ଭୂତ ଆସିଥିଲା?
ତୋ ନାନାଟା ନେଇଗଲା? କାହାକୁ ନେଲା?
ନାନାଟା ନେଇଯାଇଛି ନା? ଭୂତଟା ଚାଲି ଚାଲି ଯାଇଥିଲା। ଭୂତଟା କିଏ ନେଇଯାଇଥିଲା ଗେଲି? ତୋ ନାନାଟା ନେଇଯାଇଥିଲା। ପରି ନାନାଟା କୁଆଡ଼େ ଗଲା? ଭୂତ ନେଇଗଲା ନା ପରି ନାନାଟା? ସେ ବାଟେ ଅଛି, ଭୂତ ନେଇନି। ଭୂତ ନେଇଯାଇଛି ସେଟାକୁ, ଭୂତ ନେଇଯାଇଛି ସେଟାକୁ। ସେଇଆଡ଼େ ନେଇଯାଇଛି, ସେଇଆଡ଼େ।
ମେହେନ୍ଦୀଟା ତୋର କିଏ ନେଲା ଗେଲି? ମେହେନ୍ଦୀଟା, ମେହେନ୍ଦୀଟା?
ସରିଯାଇଛି। କିଏ ନେଇଛି ମେହେନ୍ଦୀଟା? କିଏ ନେଇଛି? ମେହେନ୍ଦି ଲଗେଇଦେଲାନି, ସରିଯାଇଛି। ଆହୁରି ହବ, ହଁ, ନୂଆ ହବ। କହିଦେ ବାପାଙ୍କୁ ନେ। ଆଉ କିଏ ଆଣିଦବ ବାପା କହିଦେ ନା, ମେହେନ୍ଦି ଆଣିଦେବ। ଦୁଇଟା ମେହେନ୍ଦି ଆଣିଦେବ। ଆଉ ତାକୁ ଏବେ ଟିକେ ଧୋଇ ଦିଆଯାଉଛି। ଖତ ଯୋଉଗୁଡ଼ା ଅଛି ସେଗୁଡ଼ା ଜଣା ପଡ଼ିବ, ତାହେଲେ ହେଇଯିବ, ଜଲ୍ଦି ହେଇଯାଇଥିଲା। କଥା ହେଇ କରୁଛୁ। ଆଉ କିସ ଖାଇବ କାଲି? ଜୁସ୍, ଜୁସ୍ ଖାଇଥିଲ କାଲି ନା? କେତେଟା ଜୁସ୍ ଖାଇଥିଲ କାଲି? ଦୁଇଟା ଜୁସ୍ ଖାଇଥିଲ। ଆମେ ସେଦିନ କେଠିକି ଯାଇଥିଲେ କାଲି? ବାରିପଦା ଯାଇଥିଲେ ନା? କିସ କଲେ ସେଠି? ହଁ, ଠାକୁର ଦେଖିତେ ଯାଇଥିଲେ, ଠାକୁର ନାମ କରତେ ଯାଇଥିଲେ, ପୂଜା କଲେ। ହଁ, ପୂଜା କରିକି ଘର ଆସିଲେ। ଆଈ ଘର ଯାଇଥିଲେ ନା, ଶାଶୁ ଆଈ ଘର? ହଁ, ଏଟା ତାର ଗୋଡ଼ଟା ଗୋ, ଏଟା ତ ଗୋଡ଼, ଗୋଡ଼, ଗୋଡ଼। ତ ତୁମ ଗୋଡ଼ ଯେମିତି ଅଛି ନା, ସେମିତି ଏଟା ବି ତା ଗୋଡ଼। ହଁ, ଚାଲେ ଏଟାରେ ହେଲା। ହଁ, ଏଟା ଲାଗି ଯାଇଛି। ଛଡ଼େଇ ଦେ, ଛଡ଼େଇ ଦେ, ଛଡ଼େଇ ଦେ।
ଦେଖନ୍ତୁ, ଏପଟେ ତିନି ମୂର୍ତ୍ତି ଲାଗି ପଡ଼ିଛନ୍ତି କୁକୁଡ଼ା ସଫା କରିବା ପାଇଁ।
ଗୋଡ଼ ସଫା କରୁଛ?
କୁକୁଡ଼ା ସଫା କରିବାରେ ଲାଗି ପଡ଼ିଛନ୍ତି, ଦେଖନ୍ତୁ।
ଏଟା
ସେଟା କୁକୁଡ଼ା ଗୁଡ଼।
ଏଟା ହାତ, ଏଟା।
ଗେଲି, ତୁ କୁକୁଡ଼ା ଖାଇ? ତୁ କୁକୁଡ଼ା ଖାଇ? କୁକୁଡ଼ା ଖାଇବୁ?
ସଫା କରୁଛି, ତାପରେ ଖାଇବ।
ସଫା କରୁଛୁ? କୁକୁଡ଼ାର ଗୁଡ଼ ଖାଇବୁ ନା ମୁଣ୍ଡ ଖାଇବୁ ନା ଡେଣା ଖାଇବୁ? ବାଡ଼ିରେ ବସିକି ସଫା କରୁଛନ୍ତି, ଦେଖନ୍ତୁ। ଏପଟେ ବାଡ଼ି ଅଛି।
ଏଠି ସଫା କରୁଛନ୍ତି।
ଏଇଟା ଚମଡ଼ା, ତାକୁ ସବୁ ଜଣା।
ଚମଡ଼ା।
ଖାଇବା।
ଗେଲି, ଚମଡ଼ା ଖାଇବୁ?
ପାଣି ଢାଳି ଦିଅ ନା ଗେଲି, ଟିକେ ପାଣି ଢାଳି ଦିଅ, ପାଣି ଢାଳ।
ଆମ ଗେଲି ଦେଖନ୍ତୁ କେତେ ସାହାଯ୍ୟ କରୁଛି, ପାଣି ଢାଳି ଦଉଛି।
ଦିଅ, ମୁଁ ଆଣୁଛି।
ଆଜି ଆମର ଚିକେନ ଲେଗ ପିସ୍ ହବ। ଚିକେନ ସହିତ ମଜାମସ୍ତି ଚାଲିଛି ଆଜି ସଣ୍ଡେରେ।
ସଫା ହେଇଗଲା ଗେଲି?
ଦେଖନ୍ତୁ, ଆମ ଗେଲି ବି ସଫା କରୁଛି ସେପଟେ। ଜଲ୍ଦି ଜଲ୍ଦି ଲାଗି ପଡ଼, ଜଲ୍ଦି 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 ସଫା କରିଦିଅ। ସରିଗଲାଣି, ଆଉ ଅଳ୍ପ ଅଛି। ଦେଖନ୍ତୁ କୋଉଭଳି ଭାବରେ ସଫା ଚାଲିଛି। ଏପଟେ ଗୁଡ଼, ଏପଟେ ମୁଣ୍ଡ ଜଣେ ଧରିଛି, ଏପଟେ ଡେଣା ଜଣେ ଧରିଛି। ଚାଲିଛି ସଫାସଫି।
ମିଶିକି କଲେ ଜଲ୍ଦି ହେଇଯାଏ।
ଗେଲି, ଏପଟେ ଦେଖିଲୁ, କୁକୁଡ଼ା ସଫା କରୁଛୁ? ସଫା କରୁଛୁ? କେମିତି ଲାଗୁଛି ସଫା କରୁଛୁ ଯେ? ଭଲ ଲାଗୁଛି ନା କେମିତି ଲାଗୁଛି? ଭଲ ଲାଗୁଛି। ତାକୁ କୁକୁଡ଼ା ସଫା କରିବାରେ ବହୁତ ଭଲ ଲାଗୁଛି କହୁଛି।
ସେମାନଙ୍କର ସେମିତି କିଛି ଗୋଟେ କାମରେ ଲଗେଇଦେବ ଯଦି ବଦମାସି କରିବେ।
ଖୁସିରେ କାମ କରିବେ। ଦେଖନ୍ତୁ, ତା ମାମୁଁ କେମିତି ଛଡ଼ଉଛି, ସେ ବି ସେମିତି ଛଡ଼ଉଛି।
ସବୁ ଜାଣୁଛି ନା ଗେଲି? ସବୁ ଜାଣିଛି। ପାଠ ଯିବ।
ଆଉ ପାଠ ଯିବୁ, ପାଠ ପଢ଼ବୁ। ଆଜି ରବିବାର, ଆଜି ଅପାଠନ ବନ୍ଦ।
ଆଜି କିସ ବାର ଗେଲି? ଆଜି କିସ ବାର?
ରବିବାର।
ରବିବାର।
ସୋମବାର।
ଗୁରୁବାର ଜାଣିଛି। ତାପରେ ଶୁକ୍ରବାର, ଶନିବାର, ରବିବାର, ସୋମବାର, ମଙ୍ଗଳବାର। ହଁ, ସବୁ ମନେ ରଖିଦେବ।
ଏପଟେ ଆଉ ଗୋଟେ କୁକୁଡ଼ା ଆସିକି ଦେଖୁଛି, ଦେଖନ୍ତୁ। ତା ଭାଇକୁ ଆମେ ମାରିକି ଦେଲୁ ବୋଲି ସିଏ ଆସିକି ଦେଖୁଛି, କହୁଛି, "ଏ, ମୋ ଭାଇକୁ କାହିଁକି ମାରିଦେଲୁ?" ଏପଟେ ତା ଭାଇକୁ ଆମେ ସଫାସଫି କରି ଆଜି ଖାଇଦେବୁ ତରକାରୀ ରାନ୍ଧିକି। ଏପଟେ ଇଏ ଏକା ରହିବ ଆଜି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆମ ଭିଡ଼ିଓରେ, ଦେଖିବେ କେମିତି ଚିକେନ ରାନ୍ଧା ହଉଛି। ହାତ ଧୋଇଦେ, ହାତ ଧୋଇଦେ ଗେଲି, ହାତ ଧୋଇଦେ। ଏ ମାମୁଁ ସାର୍ଟରେ ପୁଛିଦେଲା ରେ, ମାମୁଁ ସାର୍ଟରେ ପୁଛିଦେଲା ରେ। ଏ ହେ, ଏପଟେ ଧୁଆ ଧୁଇ ଚାଲିଛି, ଦେଖନ୍ତୁ। ହେଇଗଲା, ରେଡି ହେଇଗଲା ଚିକେନ। ଦେଖନ୍ତୁ, ଏପଟେ ଚିକେନ ଖାଇବାର ଖୁସିରେ କେ ଦେଖନ୍ତୁ ଦୁଇ ଜଣ ଡ୍ୟାନ୍ସ କରୁଛନ୍ତି କିଭଳି ଭାବରେ।
ବାନାନା କରିଦିଅ। Chicken banana, chicken leg piece, chicken leg piece.
ଦେଖନ୍ତୁ, ଚିକେନ ସହିତ ଡ୍ୟାନ୍ସ ଚାଲିଛି ଏପଟେ। ଦେଖନ୍ତୁ ଡ୍ୟାନ୍ସ, ମଜା ମସ୍ତି।
ତାହେଲେ ଏଇଠି କାଟା ହବ, ଏଇଠି କାଟା ହବ।
କାଟିବା ପାଇଁ ରେଡି ଚାଲିଛି। ଏଗୁଡ଼ା ଦେଖନ୍ତୁ, ଯନ୍ତ୍ରପାତି ସବୁ।
ଗୋଡ଼ ଗୁଡ଼ାକୁ କାଟିବା।
ଦେଖନ୍ତୁ, ଏପଟେ ଲେଗ ପିସ୍ କଟା ଚାଲିଛି। ବସିକି ଦେଖୁଛି, ଦେଖନ୍ତୁ କେମିତି ଚାଲିଛି କଟାକଟି, ସେ ଦେଖୁଛି। ଏ ଦେଖନ୍ତୁ, ଲେଗ ପିସ୍ କଟା ହେଇଗଲାଣି।
ଗେଲି ପୁରା ସିଷ୍ଟମ, ସିଷ୍ଟମ।
ଡେଣା କଟା ଚାଲିଛି, ଦେଖନ୍ତୁ। ଏପଟେ ପୋଷ୍ଟମର୍ଟମ ଚାଲିଛି, ଦେଖନ୍ତୁ। ଏପଟେ ଦେଖନ୍ତୁ, ଗେଲି କାଟବ ବୋଲି ଦେଖୁଛି, ଦେଖନ୍ତୁ। ଦେଖନ୍ତୁ, ଗେଲି କାଟିଦବ ଚିକେନ ଲେଗ ପିସ୍।
ହାତରେ ବାଜିଯିବ ଗୋ।
ଏଇ କାଟା ଚାଲିଛି, ଦେଖନ୍ତୁ।
ରକ୍ତ ବାହାରିଗଲା ରେ। ପ୍ରଥମେ ୟାକୁ ଟିକେ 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 ମାରି ଦିଆଯାଉ, ତାପରେ କାଟିଦେବା।
Chicken leg piece, chicken.
ଦେଖନ୍ତୁ, ଲେଗ ପିସ୍ ଚାଲିଛି କଟା।
ଖାଇବୁ?
ସତରେ ଆଁ କରିଦଉଛି।
ସେ ଡାହାଣୀ ମାନେ କଞ୍ଚା ଖାଆନ୍ତି, ତୁ କଞ୍ଚା ଖାଇବୁ?
ଯାହା ବି କୋଇ ଜାଗାଟା ପରିଷ୍କାର ହେଇଯିବ ଟିକେ, ଆଉ ପରେ ଯାହାହେଲେ ଗୋଟେ ପୁରା ପୁରା ଦେଇଥିଲେ ଭଲ ହୁଅନ୍ତା।
ଧୋଇଦେବା ପାଣିରେ, ଫିନାଇଲ ଦେଇକି ସଫା କରିଦେବା।
କାଟି ସାରିଦେଲ।
ପିଣ୍ଡା ଆଣିଲୁନି ଘରେ ଯା।
ପିଣ୍ଡା ଗୋଟେ ନେଇ ଆସୁ ଯା, ପିଣ୍ଡା, ବଡ଼ ପିଣ୍ଡାଟା ଯା। ହାତ ଧୋଇ ନାଇଁ ଦେ, ହାତ ଧୁଆ ହାତ।
ଛୁଆ।
ଏପଟେ ଦେଖନ୍ତୁ, ପିଆଜ ରସୁଣ ଛଡ଼ା ଚାଲିଛି, ମାମା ଛଡ଼ଉଛି।
ଏଇଠି ଆମର ରାନ୍ଧା ହଉଛି ପିଆଜ, ଏଗୁଡ଼ା ମସଲା ସବୁ ରେଡି ହେଇଯାଇଛି।
ଚୁଲିରେ ତିଆରି ହେଉଛି ଦେଶୀ କୁକୁଡ଼ା ମାଂସ, ଦେଶୀ ଷ୍ଟାଇଲରେ। ଦେଖନ୍ତୁ, ଏପଟେ ପିଆଜ ପକେଇ ଦିଆହେଲା। ପିଆଜ ଟିକେ ନାଲି ନାଲି ହେଲା ପରେ ମସଲା ପକା ହବ। ପତ୍ରରେ ରୋଷେଇ ହେଉଛି ସାଙ୍ଗମାନେ, ନିଆଁ ଲିପି।
ତ ସାଙ୍ଗମାନେ, ଚାଲିଛି ରୋଷେଇ। ଏପଟେ ମୁଁ ଠିଆ ହେଇଛି କ୍ୟାମେରାମ୍ୟାନ୍। ଏପଟେ ରୋଷେଇ ଚାଲିଛି।
ଚୁଲିରେ ଚାଲିଛି ରୋଷେଇ। ଆପଣମାନେ କେମିତି ରୋଷେଇ କରନ୍ତି କମେଣ୍ଟରେ ଜଣେଇବେ, ଲାଇକ୍ କରିଦେବେ ଭିଡ଼ିଓଟି।
ମାନେ ଏଠି ଆମର ରୋଷେଇ ଚାଲିଛି ଆଉ ଏପଟେ ମେଘ ବହୁତ ଜୋରରେ ଦେଖାଉଛି। କେଜାଣି ରୋଷେଇ ସରିବ ନା ସରିବନି, କ'ଣ ହବ? ଆପଣମାନେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆହୁରି ନୂଆ ନୂଆ ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ଲାଇକ୍ କରିଦିଅନ୍ତୁ, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ।
ଚୁଲିରେ ବେଶୀ ପସନ୍ଦ, ଚୁଲି ରୋଷେଇ ବହୁତ ବଢ଼ିଆ ଲାଗେ, ସେଥିପାଇଁ ଆମେ ଚୁଲିରେ ହିଁ ରାନ୍ଧୁ। ବିଶେଷ କରି ଚିକେନ ଚୁଲିରେ ରାନ୍ଧିଲେ ବହୁତ ଟେଷ୍ଟି ଲାଗେ। ଅଦା ରସୁଣ ପେଷ୍ଟ ଆଉ ଏଠି ଜିରା ଗୁଣ୍ଡ ବାଟିକି ଦିଆହେଇଛି, ଗୋଟା ଜିରା ବାଟିକି ଦିଆହେଇଛି, ଏଟା ଲଙ୍କା ବାଟିକି ଦିଆହେଇଛି, ଏପଟେ ଡାଲଚିନି, ଗୁଜୁରାତି, ଲବଙ୍ଗ ସବୁ ମିଶିଛି। ଆଉ ଏଇଠି ମସଲାରେ ପିଆଜରେ ପଡ଼ିବ, ତାପରେ କଷା ହେବ। ଦେଖନ୍ତୁ, ଏପଟେ ଅଦା ରସୁଣ ପେଷ୍ଟ ପକେଇଦେବା। ଗୋଟା ଲଙ୍କା ପଡ଼ିଗଲା। ହଳଦୀ ଗୁଣ୍ଡ ପକେଇଦେଲୁ। ଏପଟେ ମସଲା ପଡ଼ିଯାଇଛି, ଦେଖନ୍ତୁ, ମସଲା କଷା ଚାଲିଛି ସାଙ୍ଗମାନେ। କିନ୍ତୁ ଚିକେନ ମସଲା।
ହେଲେ କୁଟୁମାମ ହଉଛି, କୁଟୁମାମ ଖାଇବ?
ଏଇ।
ଏଇ ଖାଇବ, ଖାଇବ।
ଏଇ କରିଦେଇଛି।
ଲାଇକ୍ କରିଦିଅ କହିଦେଲ।
ଗେଲି, କହିଦେ ଲାଇକ୍ କର।
ଲାଇକ୍ କର କୁହ କହିଲେ, ଲାଇକ୍ କର।
ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ମସଲା ଏପଟେ ଚାଲିଛି କଷାକଷି। ଦେଖନ୍ତୁ, ଏପଟେ ଟିକେ ମସଲା କାଢ଼ିଦେବା ଆମର ଏଇ ଗୁଡ଼ ପାଇଁ।
ଏଠି ଦେଖନ୍ତୁ, ଗେଲୁ ଗେଲି କି ଖାଇ ଦଉଛି କହ। କହିଦେ, ଖାଇତେ ଖୋଜୁଛି ମୁଁ, କହିଦେ। ଏ ଜଗି ରହିଛି ଏଠି ସେତେବେଳୁ।
ମସଲା କଷା ଚାଲିଛି, ଦେଖନ୍ତୁ ସାଙ୍ଗମାନେ, ପତ୍ରରେ ରୋଷେଇ ଚାଲିଛି ଚୁଲିରେ। ଦେଖନ୍ତୁ, ଏପଟେ ମସଲା ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ଏପଟେ ଚିକେନ ପକା ଚାଲିଛି। ଟଙ୍ଗା ହେଇଛି ଉପରେ ଆମକୁ ଦେଖ।
ଏପଟେ ଦେଖନ୍ତୁ, ବର୍ଷା ଆସିଗଲାଣି ଆମର ରୋଷେଇ ସମୟରେ। ଏଠି ରୋଷେଇ କରିବାର ବହୁତ ଅସୁବିଧା ହେଉଛି, ତେଣୁ ଏଇ ଛତାଟା ନେଇ ଆସିଲି ମୁଁ। ଦେଖନ୍ତୁ, ଛତାରେ ଏବେ ରୋଷେଇ ଚାଲିବ ଟିକେ, ଯାହା ବି ହଉ।
ଏପଟେ ଲୁଣ ପକେଇ ଦିଆହେଲା। ଏବେ ଦେଖନ୍ତୁ, ଢାଙ୍କିଦେବା, କିଛି ସମୟ ପାଇଁ ଢାଙ୍କିଦେବା।
ଏପଟେ ଦେଖନ୍ତୁ, ଆମର ଚିକେନ କଷା ରେଡ଼ି ହେଇଗଲା କେତେ ସୁନ୍ଦର ଭାବେ। ଦେଖନ୍ତୁ, ଧୂଆଁ ହେଉଛି, ଗରମା ଗରମ ଚିକେନ କଷା ରେଡ଼ି। କଷା ରେଡ଼ି ହେଇଛି, ଏବେ ଝୋଳ ପାଇଁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ଝୋଳ ପାଇଁ ପାଣି ପକେଇଦେଲୁ। ଚିକେନ ଝୋଳ ଆମର ରେଡ଼ି ହେଇଗଲା ଦେଖନ୍ତୁ। ଏପଟେ ଦେଖନ୍ତୁ, ଆମ ଚିକେନ ରେଡ଼ି ହେଇଯାଇଛି। ରେଡ଼ି ହେଇଯାଇଛି, ଟିକେ ଖାଲି ଝୋଳଟା ଫୁଟିଗଲେ ହେଇଯିବ।
ତ ସାଙ୍ଗମାନେ, ଚିକେନ ଆମର ରେଡି ହେଇଯାଇଛି। ଏବେ ଆମେ ମାନେ ଖାଉଛୁ ସମସ୍ତେ ମିଶି।
ଦେଖନ୍ତୁ ଚିକେନ ଗୁଡ଼।
ବର୍ଷା ହଉଥିଲା ନା, ସେଥିପାଇଁ ଏପଟ ସେପଟ ଜିନିଷ ସବୁ ଏପଟ ସେପଟ ହେଇଯାଇଛି।
ଦେଖନ୍ତୁ, ଆମର ଏପଟେ ଖାଇବା ଚାଲିଛି ଚିକେନ ଗୁଡ଼।
ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି, ବଢିଆ ଟେଷ୍ଟି।
ଖିଆପିଆ ଚାଲିଛି ଏଠି, ସମସ୍ତେ ଖାଉଛନ୍ତି।
ଚିକେନ ଗୁଡ଼ ସହିତ ଚିକେନ ଭାତ। ଭିଡ଼ିଓଟିକୁ ଲାଇକ୍ କରିଦେବେ।
ତ ବ୍ଲଗଟିକୁ ଏଇଠି ସମାପ୍ତ କରୁଛୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବେ।
ଦେଖା ହବ ନେକ୍ସଟ ବ୍ଲଗ।